ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ସୁବର୍ଣ୍ଣପାଲିଠାରେ 18ତମ ଧନୁଯାତ୍ରା ମହୋତ୍ସବ କଂସ ବଧ ସହ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ପୌଷ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ସରୋନନ ସ, ଏସ୍ଡିପିଓ ପ୍ରଦୀପ କୁମାର ଦାସ, ବିଡିଓ ରବୀନ୍ଦ୍ର ସେଠୀ ପ୍ରମୁଖ ମଞ୍ଚରେ ରାଜକୀୟ ଅତିଥି ଭାବେ ଯୋଗଦେଇ ମଥୁରା କଟକର ଅଞ୍ଚଳବାସୀଙ୍କୁ ସମ୍ବୋଧିତ କରିଥିଲେ। ଧନୁଯାତ୍ରାର ଶେଷ ଦୃଶ୍ୟରେ ମଥୁରା ରାଜ୍ୟ କଂସ ମହାରାଜଙ୍କ ଦରବାରକୁ ଅକ୍ରୁରଙ୍କ ସହିତ ଶ୍ରୀକୃଷ୍ଣ ବଳରାମଙ୍କ ଆଗମନ, ଧନୁଭଗ୍ନ, କୁବୁଜା ଉଦ୍ଧାର, ଅଷ୍ଟମଲ୍ଲ ଯୁଦ୍ଧ ସହିତ ଅସୁରଗଣ ପରାସ୍ତ ଏବଂ ଶେଷରେ କଂସବଧ ସହିତ ଧର୍ମର ଜୟ ଓ ଅଧର୍ମର ବିନାଶ କରି ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ଧର୍ମରାଜ୍ୟ ପ୍ରତିଷ୍ଠା ଆଦି ନାଟକ ପରିବେଷିତ ହୋଇ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଥିଲା। ଏହି ଅବସରରେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଲୋକେ ମୀନା ବଜାର ସାଙ୍ଗକୁ ରାମଦୋଳି, ଡ୍ରାଗନ ଟ୍ରେନ୍ ସହିତ ବିଭିନ୍ନ ପ୍ରକାର ଦୋକାନ ବଜାରର ଖୁବ୍ ଆନନ୍ଦ ନେଇଥିଲେ। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।